ଆଚ୍ଛା, ତମର ଭଲ ସାଙ୍ଗ କିଏ?
କ'ଣ ପାଇଁ?
ଖାଲି ତ ନାଁଟା ପଚାରିଲି, କ'ଣ ପାଇଁ କ'ଣ ମ?
Vaibhav, Vaibhav Mishra.
Many, many happy returns of the day, Vaibhav. Wishing you and your wife a wonderful wedding anniversary. କ'ଣ ହେଲା? ମତେ କ'ଣ ଅନେଇଛ? ଆଗକୁ ଅନେଇ ଗାଡ଼ି ଚଲାଅ। ମା କ'ଣ କହିଥିଲେ ଭୁଲି ଯାଇଛ ନା କ'ଣ?
କିଓ, କ'ଣ ହେଇଛି ତମର? ତମ ଦେହ ଭଲ ନାହିଁ କି? କ'ଣ ଏସବୁ ମନ ଇଚ୍ଛା କହି ଚାଲିଛ? ଆରେ ମୋତେ ତ ଆଟଲିଷ୍ଟ ଟିକେ ଖୋଲିକି କୁହ।
କ'ଣ କରିବି? କିଛି ତାଲା ଚାବିରେ ଖୋଲେ, ଆଉ କିଛି ତାଲାକୁ କଥାର ଚାତୁରୀରେ ଖୋଲିବାକୁ ହୁଏ। ଆଜି ଯଦି ମୁଁ ଏମିତି ଗୋଟେ ବାହାନା କରିନଥାନ୍ତି, ଆମେ ଜେଲରୁ ବାହାରି ମୋର ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡଙ୍କ ସହିତ ଗୋଟେ ଏତେ ସୁନ୍ଦର ଲଙ୍ଗ ଡ୍ରାଇଭ୍ରେ ଆସିପାରିଥାନ୍ତି?
ତାମାନେ ତମେ ଆଜି ମିଛ ବାହାନା କରି ଘରୁ ଆସିଛ? ହଁ।
ହଁ, ଆଉ କ'ଣ କରିଥାନ୍ତି? ଯୋଉଠି ସତକୁ କିଛି ବି ସମ୍ମାନ ନାହିଁ, ସେଇଠି ମିଛ ଜିନ୍ଦାବାଦ। ମୁଁ ଜାଣିଛି ତମେ ଏବେ କ'ଣ ଭାବୁଛ।
କ'ଣ? ମୁଁ ତ କିଛି ଭାବୁନି।
ଶୁଣ, ମୁଁ ତମ ଭାଉଜଙ୍କ ଭଳି ଏତେ ଭଲ ହେଇନି ଯେ ଯାହା ଚାହିଁବି ସେଇଆ କରିପାରିବି। ହଁ, ମୋ ଶାଶୁ ଶ୍ୱଶୁର ମୋର ସବୁ କଥାକୁ ବିନା ପ୍ରତିବାଦରେ ଆକ୍ସେପ୍ଟ କରିନେବେ। ସିଏ ସେପଟେ କାର୍ତ୍ତିକ ହେଇ ବିଶ୍ୱ ପ୍ରଦକ୍ଷିଣ କରୁଥାନ୍ତୁ, ମୁଁ ଗଣେଶ ହେଇ ଟିକେ ମୋ ଲକ୍ଷ୍ୟ ହାସଲ କରିନିଏ। ଦେଖିବା ବାଜି ଜିତୁଛି କିଏ।
ସେସବୁ ଠିକ୍ ଯେ, ହେଲେ ତମେ ସେ ଆନିଭର୍ସରୀ କଥାଟା କହିକି ବହୁତ ବଡ଼ ଭୁଲ କରିଦେଲ। ଯଦି ବାପା ଏ ବିଷୟରେ ମୋତେ ପଚାରନ୍ତି, ମୁଁ କ'ଣ କହିବି?
କହିବ କ'ଣ? ତମେ ସେଇଆ ହିଁ କହିବ ଯୋଉଟା ମୁଁ କହିଛି।
ତମେ ବାପାଙ୍କୁ ଏକ୍ଜାକ୍ଟଲି କହିଛ କ'ଣ?
ତମ ସାଙ୍ଗଙ୍କ ଆନିଭର୍ସରୀ, ସିଏ ଆମକୁ ଲଞ୍ଚରେ ଡାକିଛନ୍ତି, ଆଉ କ'ଣ କହିଥାନ୍ତି?
ସୁଲଗ୍ନା, ସେଇଟା ହିଁ ସବୁଠୁ ବଡ଼ ଭୁଲ। ଆରେ ମୋ ସାଙ୍ଗ ବୈଭବ ଏପର୍ଯ୍ୟନ୍ତ ବାହା ହେଇନି।
ହଁ, ମୁଁ ସାଧା ସିଧା ଲୋକଟାକୁ ବିବାହ ଜଞ୍ଜାଳରେ ଫସେଇଦେଲି। ହେ ଭଗବାନ, ମତେ ମରଣ ଯାହା ନହେଲାଟି।